ଅବସରପ୍ରାପ୍ତ ଶିକ୍ଷକଙ୍କ ମହାନତା, ମୋ ସ୍କୁଲ ଅଭିଯାନକୁ ଦାନ କଲେ 1 ଲକ୍ଷ ଟଙ୍କା। ହଁ ଆଜ୍ଞା, ଆଜିର ସମାଜରେ ଟଙ୍କାଟିଏ ଦେବାକୁ କେହି ଭଲ ପାଆନ୍ତି ନାହିଁ। କିନ୍ତୁ ଏପରି କିଛି ଲୋକ ଅଛନ୍ତି ଯେ ନିଜର ଅର୍ଜିତ ଅର୍ଥକୁ ଅନ୍ୟ ପାଇଁ ଦାନ କରିବା ପାଇଁ ଭଲ ପାଆନ୍ତି। ଯେ ଦିନେ ସେଇ ସ୍କୁଲର ଛାତ୍ର ଥିଲେ, ଏବେ ସେଇ ବିଦ୍ୟାଳୟକୁ ଦାନ କରିଛନ୍ତି 1 ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆମେ କହୁଛୁ ଭଦ୍ରକ ଜିଲ୍ଲା ଧୂସୁରୀ ଅଞ୍ଚଳର ଶିକ୍ଷକ ପରମାନନ୍ଦ ନାୟକଙ୍କ କଥା। ସେ ଦିନେ ଧାମନଗର ଅଞ୍ଚଳର ଗୋପବନ୍ଧୁପୁର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଥିଲେ। ତେବେ ସେ ତାଙ୍କ ଶିକ୍ଷକ ଜୀବନରେ ଛାତ୍ରଛାତ୍ରୀମାନଙ୍କର ଅସୁବିଧାକୁ ବେଶ ପାଖରୁ ଦେଖିଥିଲେ, ଯାହାକି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ପରେ ତାଙ୍କର ଶିକ୍ଷକ ଜୀବନର ଅର୍ଜିତ ଧନକୁ ସଞ୍ଚୟ କରି 1 ଲକ୍ଷ ଟଙ୍କା ମୋ ସ୍କୁଲ ଅଭିଯାନ ଜରିଆରେ ଧୂସୁରୀ ଉଚ୍ଚ ବିଦ୍ୟାଳୟକୁ ଦାନ କରିଛନ୍ତି।
ମୁଁ ପରମାନନ୍ଦ ନାୟକ, ଗୋପବନ୍ଧୁ ନଗର ହାଇସ୍କୁଲ, ଧାମନଗର ବ୍ଲକରେ ଥିବା ଗୋପବନ୍ଧୁ ନଗର ହାଇସ୍କୁଲର ମୁଁ ବିଜ୍ଞାନ ଶିକ୍ଷକ ଥିଲି। 2003 ମସିହାରେ ରିଟାୟାର୍ଡ଼ ହେଇଗଲି। ହେଇସାରିଲା ପରେ ମୋର ସ୍କୁଲ ଜୀବନରେ ଯେଉଁ ସବୁ ସମସ୍ୟା ଥିଲା ପାଠ ପଢ଼ାଇବାରେ, ମୁଁ ତାକୁ ଅଙ୍ଗେ ଅଙ୍ଗେ ନିଭେଇଛି। ତେଣୁ ମୁଁ ଭାବିଲି ଯେ କ'ଣ କଲେ ପିଲାମାନେ ଉପକୃତ ହେବେ। ଅବଶ୍ୟ ସେତେ ଶକ୍ତି ମୋର ନଥିଲା, ଏଇ ଭାବନା ବେଳେ ମୋର ଶକ୍ତି ନଥିଲା। କିନ୍ତୁ କାଳକ୍ରମେ ମୁଁ ତାକୁ ସାକାର କରିବା ପାଇଁ ବହୁତ ଚେଷ୍ଟା କଲି। ମୋର ଯେଉଁ ଖର୍ଚ୍ଚ ତାକୁ ସବୁ କାଟକୁଟ କରି ମୁଁ ପଇସା ସଂଗ୍ରହ କରିକି ଲକ୍ଷେ ଟଙ୍କା ହେବା ଫଳରେ ମୁଁ ବର୍ତ୍ତମାନ ଧୂସୁରୀ ହାଇସ୍କୁଲକୁ ଦେଇଛି ଅନୁଦାନ। ସେଟା ତ 5T ଅଣ୍ଡରରେ ନାହିଁ ବର୍ତ୍ତମାନ। ତେଣୁ ସ୍ମାର୍ଟ କ୍ଲାସ୍ ପାଇଁ, ଗୋଟିଏ ସ୍ମାର୍ଟ କ୍ଲାସ୍ ପାଇଁ।